ଡାଇନିଂ ଖିଆଟା ଭାରି ମଜା।
ବଡ଼ି ମଜା।
ଡାଇନିଂରେ ବସିକିରି ଗୋଳେଇ ଗାଳେଇକିରି ଖାଇବ, ଏମିତିଆ ମଜା ଆଉ କେଉଁଠି ମିଳିବନି। ଆଜି ପାଗଟା ଭଲ ଦେଇଛି କାଲି ଅପେକ୍ଷା। କାଲି ଟିକେ ଥଣ୍ଡା ଲାଗୁଥିଲା, ଟିକେ ଦେଇଛି। ତଥାପି ଆଜି ଗରମ ଭାତ ଆଉ ଶାଗ, ବାଇଗଣ ଚକଟା, ଭାରି ମଜା।
ବଡ଼ି ଚୁରା।
ବଡ଼ି ଚୁରା ଭାରି ମଜା। ଆଉ ବୋଉଙ୍କର ଆମର ଏଇ ଶାଗ ଫାଗ, ଶାଗ ମୁଗ, ବଡ଼ିଚୁରା, ବାଇଗଣ ଇଏ ହେଇଗଲେ ପୁରା ଜମିଲା ଆଉ ନୁହଁ, ମାନିବାକୁ ପଡ଼ିବ ନା କ'ଣ କହୁଛ?
କାକୁଡ଼ି ନେଇଯା।
ଆଜି ଆମର ବଢ଼ିଆ ହେଇଛି ପଖାଳ ଭାତ, ଆଉ ଗୋଟେ ପାଗ ପାଣି ହେଇଛି, ଆଉ ଶୁଖିଲା ମାଛ ଭଜା ହେଇଛି, ଆଉ ପିଆଜ ଫିଆଜ ପଡ଼ିକିରି ପୋକା ମାର୍କ ହେଇଛି। ଆଉ ପ୍ରସ୍ତୁତ କରାହେଇଛି, ବଢ଼ିଆ ଏମିତି ପ୍ରସ୍ତୁତ କରାହେଇଛି, ଖା ପିଆ ହେବ।
ଶୁଖିଲା ମାଛ ଭଜା ଶୁଖିଲା ମାଛ ନୁହଁ, ସେ ପଥରମୁଣ୍ଡି ଶୁଖୁଆ।
ହେ, ଶୁଖୁଆ କ'ଣ କହନ୍ତି?
କାଇ?
ହେଁ, ବାମୁଣର ଶୁଖୁଆ।
ଶୁଖୁଆ।
ବୋଉ, ଆଜି ଖାଇବାଟା କ'ଣ ଲାଗିଲା?
ବଢ଼ିଆ।
ଖାଇଲଟି ନା ଆଉ କ'ଣ ଟିକେ ଲାଗିବ?
ଥାଳି ସଫା।
ଥାଳି ସଫା। ଆଜି ଖାଇବାଟା ହେଉଛି ଥାଳି ସଫା। ଏଥିରେ ସବୁ କ'ଣ ପଡ଼ିଛି ପାଗ ପାଣିରେ?
ହୁଁ, ପୋଡ଼ା ପୋଡ଼ି ମ।
କ'ଣ କ'ଣ ପଡ଼ିଛି? ହୁଁ।
ପୋଡ଼ା ପୋଡ଼ି, ବାଇଗଣ ଟମାଟୋ ପୋଡ଼ା, ଶୁଖୁଆ ଟିକେ ପୋଡ଼ା, ରସୁଣ କଞ୍ଚା ଲଙ୍କା ପିଆଜ ପଡ଼ିକି ଗୋଟେ ଦଳାଟେ ହବ।
ହୁଁ। ହଁ। ହଁ। ଦଳାଟେ ହବ, ହାତଟେ ହବ, ତାପରେ ଠେଲିବ ଭାତ ଆଉ କ'ଣ।
ଚାଲିବ ଆଉ। ଶାଗ ଆଣିନି ପୁଣି, ଶାଗ ଆଣିବି।
ଆଉ ପିଆ
ତମେ ଆଗ ଚକୁଟୁନ।
କିଏ?
ତମ ହାତ ଚକଟାଟା ବଢ଼ିଆ।
ଆ ନାଇଁ, ମୋ ହାତ ଚକଟା ଭଲ ନୁହଁ, ଲକ୍ଷ୍ମୀଙ୍କ ହାତ ଚକଟାଟା ଭଲ। ତମେ ପ୍ରସ୍ତୁତ କରିସାର, ଖାଇବା ଦାୟିତ୍ୱ ମୋର, କରିବା ଦାୟିତ୍ୱ ତମର। ହେଲା, ମୁଁ ଖାଇବା ପାଇଁ ଅଛି, ଖାଇବି।
ନାଇଁ, ପୁଅ ପିଲାମାନଙ୍କର ହାତ ଦଳାଟା ବହୁତ ଭଲ।
ନାଇଁ ମ, ହାତ ଦଳାଟା ଭଲ।
ଆଉ
ଆଉ ସେ ଖଡ଼ଖଡ଼ିଆ ହେଇକି ରହିବ ସେ।
କୋଉଠି ଖଡ଼ଖଡ଼ ହେଇକି ରହିବ ମ? ଭଲ ନା।
ନା।
ପୁଅ ପିଲାଙ୍କ ହାତ ଦଳା ଦଳିଟା ବଢ଼ିଆ ଲାଗେ।
ବୋଉ ଭୁବନେଶ୍ୱର ଯିବେ ତ, ତେଣୁ ତା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଟିକେ ଭଲ ମନ୍ଦ କରି ଖାଇଥିଲେ।
ବୋଉ ଯିବେନି, ଯିବେନି।
ଯିବେ ପରା?
ନା, ବୋଉ କହୁଛନ୍ତି ମତେ ଛାଡ଼ି ସେ କୁଆଡ଼େ ଯିବେନି।
ଯିବନି? ଏଇଠି ରହିବ?
ବୋଉ ଘର ଛାଡ଼ି କୁଆଡ଼େ ଯିବେନି।
ଶରୀର
ଭଲ।
ଶରୀର ଭଲ ଅଛି।
ପଇସା ଦେବ।
କ'ଣଟେ?
ଯାହା ବିକା କିଣା ଆସିବ।
ହଁ।
କଲିଂ ବେଲ୍ ମୁଁ କହିବି ମାରିଦିଅ, ମାରିଦେଉଛନ୍ତି, ମୁଁ ଆଉ ଉଠିବାର ନାହିଁ।
ହୁଁ। ଆରେ, ଫୁଲ୍ ପୁରା ରେଡ଼ି ହେଇକିରି ଅଛନ୍ତି ବୋଉ ଯିବେ ବୋଲି ଭୁବନେଶ୍ୱର।
ଯା। ନା।
ଇଆଡ଼େ ମନା କରୁଛନ୍ତି ଯେ ମୁଁ ଭୁବନେଶ୍ୱର ଯିବିନି, ଯାହା କରିବା କଥା ଏଇଠି କରିବି, ଡାକ୍ତରକୁ ଏଇଠି ଦେଖେଇବି, ପୁରୀରେ ଦେଖେଇବି, ଆଉ ବଢ଼ିଆ ଡାକ୍ତର, ତୁ ପୁରୀ ନେଇକି ଯା।
ତମେ ଏଇଠି ବିକା କିଣା ନ ହେଇପାରୁଛି।
ନାଇଁ ମ, ପୁରୀ ନେଇକି ଯା ବୋଲି କହୁନି, ମୁଁ କହିଦେବି ନାହିଁ ମୋର।
କିନ୍ତୁ ଆଉ ଭାଇ, ହଁ, ପୁରୀ ବି ଯଦି ଯିବୁ ବେଶୀ ପଇସା ଖର୍ଚ୍ଚ ହେବ, ଯାଆନା, ବୁଝିଲେ ଟି? ତେଣୁ ଏଇଠି ତ ରହିବେ, ଦେଖିବା କ'ଣ ହେଉଛି, ସମୟ ଆସିଲେ ଜଣାପଡ଼ିବ ନୁହଁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବାଇଗଣ ଚକଟା ଆଉ ବଢ଼ିଆ ପଥର ମୁଣ୍ଡି ଶୁଖୁଆ ଆଜି ଆସିଛି, ତା ସାଙ୍ଗରେ ପଖାଳ ଭାତ। ମୁଁ ଶୁଖୁଆ ଖାଇନି, ବ୍ରାହ୍ମଣ ଲୋକ, କିନ୍ତୁ ପଇସା ପଇତା ତ ଟିକେ ମାରା ହେଇଯାଇଛି।
ହଁ, ମିଛ କଥା। ହଁ,
ଆଜି ଦିନଟା ଖାଇଦେବି, କାଲି ପଇତା କରିଦେବି, ଆଉ କ'ଣ ନା ବୋଉ?
ହଁ, ଲୋକ।
ଶୁଖୁଆ ଖାଆନ୍ତିନି।
ମୁଁ ଶୁଖୁଆ ଖାଏ?
ନା।
ଆଲୋ, ନନା ଶୁଖୁଆ ଖାଉନଥିଲେ,
ବିଲକୁଲ।
ଶୁଖୁଆ
ଖଙ୍ଗା ଡାଙ୍ଗରେ ଶୁଖୁଆ ଖାଇଲେ। ମୁଁ କହିଲି ଏ ଶୁଖୁଆ ନୁହଁ, ଇଏ ଶୁଖୁଆ ଶୁଖୁଆ ନୁହଁ, ସିଏ ପଥରମୁଣ୍ଡି ଚାମ୍ପଡ଼ା ଏଇଗୁଡ଼ା କୋକଲି ଶୁଖୁଆ ନା।
ହଁ। ଆରେ, ବ୍ରାହ୍ମଣ ଲୋକ ଶୁଖୁଆ ଖାଇବା କଥା କ'ଣ?
ନା।
ଆଉ ଆମେ ଶୁଖୁଆ କାହିଁ ଖାଇବା?
ଫାଷ୍ଟ ଫାଷ୍ଟ ଖାଉନଥିଲେ ମ, ପୁଣି ପଛକୁ ପଛକୁ ଖାଇଲେ।
ହଁ। ଆଉ ଶାଗ ଭଜା ଟିକେ ଆସିବ। ଶାଗ ଭଜା ଆସିଗଲା ପରେ ଆଉ ପଖାଳ ଭାତ, ଦହି ପଡ଼ିଛି, ଏଡ଼େ ମାଛ ଭଜା ବୋଲି କହିଲେ ହେବ, ମାଛ ଭଜା। ତାହେଲେ ଶାଗଟା ଆସିଗଲା। ଆଉ ଶାଗ ଆସିଲା, ଏଇଲେ ସବୁ ବସିକିରି ଚର୍ବିତ କରିବୁ ଆଉ।
ଖାଇବ କାକୁଡ଼ି, କାକୁଡ଼ି ଖାଇବ, କାକୁଡ଼ି।
ହଁ।
କାକୁଡ଼ି।
ଆଜି ଖାଇବାଟା ପୁରା ବିଧି ମତେ ହେବ।
ହୁଁ।
ଆଜି ଖାଇବାଟା ପୁରା ରେଡ଼ି ହେବ।
କାଇଁ, ଡାଲି କ'ଣ ଖରାପ ହେଇଥିଲା କି?
ହେଁ, ଯେ ପାଗ ପାଣିଟା ହେଇଛି ନା, ପାଗ ପାଣିକି ଇଆଡ଼େ ଶୁକଦେବ ଅଛନ୍ତି।
ଡାଲି କ'ଣ ଖରାପ ହେଇଥିଲା?
ଭାତରେ ଲୁଣ ପକେଇଛ ନା ମନେ ପଡୁନି।
ହଁ, ଡବଲ ଲୁଣ ପକାଅନି, ଲୁଣିଆ ହେଇଯିବ। ହଉ, ଆମେ ବର୍ତ୍ତମାନ ଆଉ ଖାଇଲା ବେଳେ ଭିଡ଼ିଓ କରିକିରି କିଛି ଲାଭ ନାହିଁ, ଖାଇବାରେ ରହିଲୁ। ପୁଣି କାଲି କ'ଣ ନୂଆ ଖାଇବା ହେବ ତାକୁ ଦେଖିକିରି ପୁଣି ଗୋଟେ ଭିଡ଼ିଓ କରିବା।
ଜୟ। ସରିଲା, ଆଜି ଆଉ ଭିଡ଼ିଓ ହେବନି, ସେତିକି ଥାଉ, ପୁଣି କାଲି ଦେଖିବା। ଆଉ